ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ରାନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ରାଜୁ ରାନୁ ମସ୍ତିକୁ। ତ ଫ୍ରେଣ୍ଡ, ଆଜି ସକାଳର ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡ, ସକାଳର ସବୁ କାମ ସାରିକି ଏବେ ମୁଁ ପୂଜା ବି କରିସାରିଲିଣି। ତ ଫ୍ରେଣ୍ଡ, ଆପଣମାନେ ଦେଖିଥିବେ ଅଭିର ନୂଆ ସାଇକେଲ ଆସିଛି। ତ ସକାଳର ପୂଜା ମୁଁ ଘରେ କରିସାରିଲିଣି, ଚଉରା ପୂଜା ବି କରିସାରିଲିଣି। ଆଉ ଏଠି ଏବେ ଚକିଆରେ ରଖିଛି ସିନ୍ଦୁର ଘିଅରେ ଗୋଳେଇକି ଆଉ ଚନ୍ଦନ, ଆଉ ଅଭିର ସାଇକେଲ ପୂଜା କରାହେବ, ତ ସେଥିପାଇଁ। ଆଉ ଠାକୁର ପୂଜା କରିସାରିଲା ପରେ ଏବେ ମୁଁ ଏଠିକି ଆସିଲି ଅଭିର ସାଇକେଲଟା ପୂଜା କରିବା ପାଇଁ। ନୂଆ ସାଇକେଲ ଆସିଛି, ଯାହା ପୂଜା କରିବାକୁ ତ ପଡ଼ିବ, ତ ସେଥିପାଇଁ। ଆଉ ଅଭି ବି ଉଠି ସାରିଲାଣି, ତା ସାଙ୍ଗ ସହିତ ଠିଆ ହେଇଛି, ତା ସାଙ୍ଗକୁ ଡାକିକି ଆଣିଛି ତା ସାଇକେଲ ଦେଖିବା ପାଇଁ। ଆଉ ଏଠି ଏବେ ମୁଁ ଛିଟ ଅଣା ହେଇଥିଲା, ଛିଟରେ ଶଙ୍ଖା ବାନ୍ଧି ନେଉଛି। ଆଉ ଅଭିରା ବାବାଙ୍କୁ ପଚାରୁଛି କ'ଣ କେମିତି ଭିଡ଼ନ୍ତି। ତ ମୁଁ ସାଇକେଲ ପୂଜା କେବେ କରିନି, ସେଟା ଟିକେ ବଡ଼ ଥିଲା, ତ ତାକୁ ଏବେ ମୁଁ କାଟିକି ଛୋଟ କରିନେବି। ଛୋଟ କରିସାରିକି ତାକୁ ଶଙ୍ଖାରେ ବାନ୍ଧିକି ଏଠୁ ପୂଜା କରିବି। ଆଉ ଅଭି ଏଠି ଦେଖିପାରୁଥିବେ କଲିଂ ବେଲ୍ ବଜାଉଛି, ତା ଯେଉଁ ବେଲ୍ ଆସିଛି ସେଟାକୁ ତାକୁ ବହୁତ ଖୁସି ଲାଗୁଛି। ସେଇଟା ବାଜୁଛି କ୍ରିଂ କ୍ରିଂ ହେଇ, ତ ତାକୁ ବହୁତ ଖୁସି ଲାଗୁଛି। ସେ ସବୁ ନୂଆ ଜିନିଷ ଦେଖୁଛି ପ୍ରଥମ ଥର, ତ ସେଇଟା ସେ କଲିଂ ବେଲ୍ ବଜାୟରେ ରହିଛି। ଆଉ ଏଠି ଏବେ ମୁଁ ଛିଟ କାଟିକି ଶଙ୍ଖାରେ ବାନ୍ଧି ସାରିଲିଣି।
ଲମ୍ବା ଥିଲେ କ'ଣ ଅସୁବିଧା ହେଲା? ମୁଁ କହୁଥିଲି ଓସାରଟା ଚିରି ଦେଇଥାନ୍ତି।
ଲମ୍ବା, ଅଧିକ ଲମ୍ବା ହେଲେ ଭଲ।
ଧୂପ ପାଣି ସବୁ ମୁଁ ଆଣିକି ଏଠି ଯୋଗାଡ଼ କରିକି ରଖିନେଇଥିଲି। ତ ଏବେ ମୁଁ ସାଇକେଲରେ ପାଣି ଛିଞ୍ଚି ନେବି ଫୁଲ ଦେଇକି। ଫୁଲରେ ପାଣି ଛିଞ୍ଚିକି ତାକୁ ସେଠୁ ଫୁଲରେ ସଜେଇ ନେବି।
ଏଇଟା ଗୋଟେ ଓମ୍ ଟେ କରିବ। ତା ପାଟିଟା ପ୍ରବଳ ଗନ୍ଧ ହଉଛି। ଏ ବ୍ରେକରେ କେମିତି ବ୍ରେକଟା ମେଲା କର। ବ୍ରେକ୍ ଗୋଟା ଚାପି ଦିଅ ବ୍ରେକଟାକୁ। ହଁ। କୋଉଠି ଗଣ୍ଠେଇଲେ ତଳକୁ ଗଣ୍ଠାଟା ରହିବ ପୁରା। ଆଉ ଏଇ ତଳକୁ ଗଣ୍ଠା ଏଇଠି ଏଇଟା ଥାଉ, ନହେଲେ ପଛରେ ଗଣ୍ଠା।